ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ରେଡ଼୍ କ୍ରସ୍ ତରଫରୁ YRC red କ୍ରସ୍ର district level camp start ହେଇଗଲା ଆମ କଲେଜରେ। ସେଥିପାଇଁ ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି, ଯିଏ ଯାହା ଡ୍ୟୁଟିରେ ଲାଗି ପଡ଼ିଛନ୍ତି। ଆମର ତ ରେଜିଷ୍ଟ୍ରେସନ୍ ଥିଲା, ତ ରେଜିଷ୍ଟ୍ରେସନ୍ କାମ ଯାହା ଯାହା ସବୁ ଆସୁଥିଲେ ପିଲା ନେଇକି ଯାଉଥିଲେ, ରିଫ୍ରେଶମେଣ୍ଟ ପାଇଁ ମଧ୍ୟ ଦିଆଯାଉଥିଲା। ତ ଆଜିର ମୁଖ୍ୟ ଅତିଥି ଥିଲେ MLA sir, ତାପରେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଆମ କଲେଜର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆଉ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀର ପ୍ରିନ୍ସିପାଲ୍ ସାର୍ ସମସ୍ତେ ଆସିଥିଲେ। ଆଜି ହେଉଛନ୍ତି ସବୁଠୁ ମୁଖ୍ୟ ଅତିଥି ଆଉ ମୁଖ୍ୟ ଆକର୍ଷଣ ଥିଲେ MLA sir. ତ ଆମ କଲେଜକୁ ଆସିଥିଲେ। ତ ସମସ୍ତଙ୍କର ଝଲକ ଆଉ ଯିଏ ଯାହା କାମରେ ବ୍ୟସ୍ତ ଯେହେତୁ, ସବୁ ଭିତରେ କିଛି କିଛି ଝଲକ ସମସ୍ତଙ୍କର ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଶା କରୁଛି ନିହାତି ଭଲ ଲାଗିବ। ଫାର୍ଷ୍ଟ ଡେ କ୍ୟାମ୍ପ ଏମିତି କିଛି ଥିଲା। ତ ଏବେ ହେଇଛି ଲଞ୍ଚ। ଲଞ୍ଚରେ ହେଇଥିଲା ଭାତ, ଡାଲି, ଚିକେନ୍, ପାମ୍ପଡ଼, ସାଲାଡ଼। ତାପରେ ପିଲାମାନେ ସବୁ ଖାଇସାରିଲା ପରେ ପୁଣି ଥରେ ସେକେଣ୍ଡ ସେସନ୍ ପାଇଁ ପଳେଇ ଆସିଲେ। ଆଉ ଏଠି ଆମର ଆମ କଲେଜରେ କୁଶ ସାର୍ ଦେଉଥିଲେ ତମ୍ବାଖୁ ମାନେ ନିଶା ନିବାରଣ ପାଇଁ ପ୍ରୋଗ୍ରାମ୍ ଥିଲା। ତାପରେ ଥିଲା ଡାନ୍ସ, ଏ ଯେଉଁ ସଙ୍ଗ କମ୍ପିଟିସନ୍ ହେଲା। ସଙ୍ଗ କମ୍ପିଟିସନ୍ ପରେ ଡାନ୍ସକୁ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଥିଲା ସେଦିନ। ଡାନ୍ସ କମ୍ପିଟିସନ୍ ତ କହିପାରିବେନି, କେବଳ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଗ୍ରୁପ୍ ଡାନ୍ସ, ସୋଲୋ ଡାନ୍ସ ଯିଏ ଯାହା ଦେବାର ଥିଲା। ଆଉ ଇଏ ହେଉଛି ଆମ କଲେଜର ଷ୍ଟୁଡ଼େଣ୍ଟ, ବହୁତ ସୁନ୍ଦର ଡାନ୍ସ କଲେ ଆଉ ଭଲ ଲାଗିଲା ମଧ୍ୟ ଭଜନଟେ। ତାପରେ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀର ଝିଅ ଡାନ୍ସ, ଇଏ ମଧ୍ୟ ସୋଲୋ ଡାନ୍ସ। ଏଇଟା ସବୁ ଏଣ୍ଟରଟେନମେଣ୍ଟ ପର୍ପଜ୍ ହେଲା। ଏମାନେ ସବୁ ଭାଗ ମଧ୍ୟ ନେବେ, କିନ୍ତୁ ଆଜି ଏଣ୍ଟରଟେନମେଣ୍ଟ। ଆଉ ଏଇଟା ହେଉଛି ଆମ କଲେଜର ଗ୍ରୁପ୍ ଡାନ୍ସ, ଯେଉଁଟାକି ସମ୍ବଲପୁରୀ ଗୀତଟେ ବହୁତ ସୁନ୍ଦର ହେଇଥିଲା। ପିଲାମାନେ ଆମର ବହୁତ ସୁନ୍ଦର ଭାବରେ ଡାନ୍ସଟିକୁ ପରିବେଷଣ କରିଥିଲେ ଆଉ ମନମୁଗ୍ଧ ମଧ୍ୟ କରିଦେଇଥିଲା। ଆଶା କରୁଛି ଏଇ ଡାନ୍ସଟି ଆଉ ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଫାର୍ଷ୍ଟ ଡେର ଭିଡ଼ିଓଟି ସେକେଣ୍ଡ ପାର୍ଟ ନିହାତି।